ଆଉ ଏକ ଟପ୍ ମାଓ ନେତା ଭାସ୍କର ବୀଜାପୁର ଜିଲ୍ଲାର ଏନକାଉଣ୍ଟରରେ ନିହତ। ଗୋଟେ ପରେ ଗୋଟେ ଟପ୍ ମାଓ ନେତା ଧ୍ୱଂସ ହେଉଛନ୍ତି। ନମ୍ବାଲା କେଶବ ରାଓ ଓରଫ ବସନ୍ତ ରାଜ, ନରସିଂହ ଚଳବ ଓରଫ ସୁଧାକର ପରେ ଏବେ ଭାସ୍କର ଉର୍ଫ ମଲାରପୁ ଆଦେଲୁ ମୃତ। ବୀଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଅଞ୍ଚଳରେ ଚାଲିଥିବା ବ୍ୟାପକ ନକ୍ସଲ ବିରୋଧୀ ଅଭିଯାନରେ ଆଉ ଜଣେ ଶୀର୍ଷ ମାଓ ନେତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ନେତା ହେଉଛନ୍ତି ଭାସ୍କର ଓରଫ ମୈଲାରପୁ ଅଦେଲୁ, ଯିଏ ତେଲେଙ୍ଗାନା ରାଜ୍ୟ କମିଟିର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ। ଏନକାଉଣ୍ଟର ସ୍ଥଳରୁ ଏକ AK-47 rifle, ବିସ୍ଫୋରକ ଅସ୍ତ୍ର ଓ ଗୋଳା ବାରୁଦ ଜବତ କରାଯାଇଛି। ମୃତ ଭାସ୍କର ତେଲେଙ୍ଗାନା ରାଜ୍ୟ କମିଟିର ମଞ୍ଚେରିଆଲ କୋମାରଭୀମ ବିଭାଗର ସଚିବ ଭାବରେ ଦୀର୍ଘ ଦିନ ଧରି କାମ କରୁଥିଲେ। ସେ ଆଦିଲାବାଦ ଜିଲ୍ଲାର ଉରୁମଡଲା ଗ୍ରାମର ନିବାସୀ। ଅଭିଯାନରେ ସିପିଆଇ ସେଣ୍ଟ୍ରାଲ କମିଟି ସଦସ୍ୟ ଗୌତମ ଓରଫ ସୁଧାକରଙ୍କ ମୃତଦେହ AK-47 ସହିତ ଉଦ୍ଧାର ହୋଇଥିଲା। ସେ ତେଲେଙ୍ଗାନା ରାଜ୍ୟ କମିଟିର ବିଶେଷ ଆଞ୍ଚଳିକ କମିଟି ସଦସ୍ୟ। ତାଙ୍କ ଉପରେ ଛତିଶଗଡ଼ ସରକାରଙ୍କର 25 ଲକ୍ଷ ଓ ତେଲେଙ୍ଗାନା ସରକାରଙ୍କ 20 ଲକ୍ଷ, ମୋଟ 45 ଲକ୍ଷ ଇନାମ ଥିଲା। ଅଞ୍ଚଳରେ ସେନା ଓ ପୋଲିସ ଦ୍ୱାରା ଅଭିଯାନ ଜାରି ରହିଛି। ଅନ୍ୟ ମାଓବାଦୀଙ୍କ ଉପସ୍ଥିତି ଉପରେ ଲକ୍ଷ୍ୟ ରଖି ଅଧିକ ଖୋଜ ଅଭିଯାନ ଚାଲିଛି। ଅପରେସନ ସମାପ୍ତ ହେବା ପରେ ଅନ୍ୟ ମାଓବାଦୀଙ୍କ ମୃତ୍ୟୁ, ଗିରଫ ଓ ଅସ୍ତ୍ର ଜବତ ବିଷୟରେ ବିସ୍ତୃତ ସୂଚନା ଦିଆଯିବ ବୋଲି ଆଇଜିପି ସୁନ୍ଦରରାଜ ପି କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାକେଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।